ଇଏ ହେଉଛନ୍ତି ସ୍ତ୍ରୀ, ଯାହାଙ୍କ ନାଁ ହେଉଛି ଶ୍ରଦ୍ଧାଞ୍ଜଳି, ଯିଏକି ମୃତ୍ୟୁଞ୍ଜୟ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ହସ ଖୁସିରେ ଘର ସଂସାର କରିଥିଲେ। ସ୍ୱାମୀ ସ୍ତ୍ରୀ ଗୋଟିଏ ଛୋଟ ପରିବାର ଆରମ୍ଭ କରିଥିଲେ। କିନ୍ତୁ କୌଣସି କାରଣରୁ ଶ୍ରଦ୍ଧାଞ୍ଜଳି ଆଉ ତାଙ୍କ ସ୍ୱାମୀ ମୃତ୍ୟୁଞ୍ଜୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ସେ ଝଗଡ଼ା ଏତେ ଆଗକୁ ଚାଲିଯାଇଥିଲା ଯେ ସ୍ୱାମୀ ସ୍ତ୍ରୀ ଶେଷରେ ଅଲଗା ହୋଇଯାଇଥିଲେ। ସ୍ୱାମୀ ନିଜ ଘରେ ରହୁଥିଲା ଆଉ ଶ୍ରଦ୍ଧାଞ୍ଜଳି ସ୍ୱାମୀଠାରୁ ଦୂରରେ ରହୁଥିଲା। କି ଦର୍ଶକ ବନ୍ଧୁ, ସେଥିରେ ସ୍ୱାମୀ ରାଗି ଯାଇଥିଲା। କାହିଁକି ସ୍ତ୍ରୀ ତାକୁ ଛାଡ଼ି ପଳାଇଲା, ତାକୁ ନେଇ ସ୍ୱାମୀ ଯେମିତି ରାଗରେ ଗରଗର ହୋଇଯାଇଥିଲା। ଶେଷରେ ଦର୍ଶକ ବନ୍ଧୁ, ସେହି ନୃଶଂସ ସ୍ୱାମୀ ଏହି ସ୍ତ୍ରୀ ସହିତ ଏମିତି କାଣ୍ଡ ଘଟେଇବାକୁ ଯାଉଥିଲା, ତାହା ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଶ୍ରଦ୍ଧାଞ୍ଜଳି ଗୋଟିଏ ଶୁଦ୍ଧିକ୍ରିୟା କାମରେ ନିଜ ବାପଘରକୁ ଚାଲି ଯାଇଥିଲେ, ବାପଘରେ ରହିଥିଲେ। କିନ୍ତୁ କୌଣସି କାମରେ ସେ ବାହାରକୁ ଯାଇଥିବା ବେଳେ ହଠାତ୍ ସ୍ୱାମୀ ମୃତ୍ୟୁଞ୍ଜୟ କୁଆଡ଼େ ଶ୍ୱଶୁର ଘରେ ପହଞ୍ଚିଥିଲା ଏବଂ ଶ୍ୱଶୁର ଘର ଭିତରେ ସ୍ତ୍ରୀ ଶୋଇଥିବା ନେଇ ଚୁପକିନି ଝରକା କବାଟ ଖୋଲିଥିଲା ଆଉ ଝରକା କବାଟ ପଟେ ଘର ଭିତରେ ପେଟ୍ରୋଲ ପକାଇଥିଲା। ଶେଷରେ ସେ ଘରଟିକୁ ନିଆଁ ଲଗାଇ ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ୱାମୀ ମୃତ୍ୟୁଞ୍ଜୟ ଭାବିଥିଲା ଯେ ସ୍ତ୍ରୀ ଭିତରେ ଶୋଇଥିବ ଆଉ ସିଏ ମରିଯିବ, କିନ୍ତୁ ଏଇଠି ଓଲଟା ହେଇଗଲା। ସେତେବେଳେ ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ଘରେ ନଥିଲେ, କୌଣସି କାମରେ ସେ ବାହାରକୁ ଯାଇଥିଲେ। କିନ୍ତୁ ଘରେ ନିଆଁ ଲାଗିଥିବା ନେଇ ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କ ପରିବାର ଲୋକେ, ଶ୍ରଦ୍ଧାଞ୍ଜଳିଙ୍କ ପଡ଼ିଶା ଲୋକ ଶ୍ରଦ୍ଧାଞ୍ଜଳିଙ୍କୁ ଫୋନ୍ କରି ଜଣାଇଥିଲେ, ସେତିକିବେଳେ ସଙ୍ଗେ ସଙ୍ଗେ ସେ ଆସି ପହଞ୍ଚି ଦେଖିଲା ବେଳକୁ ଘର ନିଆଁ ଡହ ଡହରେ ଯେମିତି ଜଳିବାକୁ ଲାଗିଛି ଏବଂ ଦମକଳ ବାହିନୀ ନିଆଁକୁ ଲିଭାଇବାରେ ଲାଗିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଘର ଭିତରର ଦୃଶ୍ୟ। କେମିତି ଡହ ଡହ ନିଆଁରେ ଘରଟି ଜଳିପୋଡ଼ି ପାଉଁଶ ହୋଇଯାଇଛି, ଟିକେ ଭଲ କରି ଦେଖି ନିଅନ୍ତୁ। ଆଉ ଏମିତି କୁଆଡ଼େ ନିଆଁ ଲଗାଇଛି ସେ ନୃଶଂସ ସ୍ୱାମୀ ମୃତ୍ୟୁଞ୍ଜୟ, ଯାହାକୁ ନେଇ ନିଜେ ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ାକୁ ନେଇ ସେ ସ୍ତ୍ରୀକୁ ହତ୍ୟା କରିବା ପାଇଁ ସ୍ୱାମୀ କୁଆଡ଼େ ଏଭଳି ନିଷ୍ପତ୍ତି ନେଇଛି। ସ୍ତ୍ରୀ ଶୋଇଥିବା ବାପଘରେ ସ୍ୱାମୀ ଏମିତି ନିଆଁ ଲଗାଇଥିବା ନେଇ ନିଜେ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗୌଡ଼ଗାଁ କୁଆଗୋଠଣା ଗାଁରୁ ଆସିଛି ଏଭଳି ଗୋଟିଏ ଚିତ୍ର। ଉଦଳା ଥାନା ବାଉଁଶପାଳ ଅଞ୍ଚଳର ଶ୍ରଦ୍ଧାଞ୍ଜଳି ବାରିକ ତାଙ୍କ ସ୍ୱାମୀ ମୃତ୍ୟୁଞ୍ଜୟ ବାରିକଙ୍କ ମଧ୍ୟରେ ଏମିତି ଝଗଡ଼ା ହେବାରୁ ସେ ବାପଘରକୁ ଚାଲି ଯାଇଥିଲେ। କିନ୍ତୁ ବାପଘରେ କୌଣସି କାମକୁ ନେଇ ଶ୍ରଦ୍ଧାଞ୍ଜଳି ବାହାରକୁ ଯାଇଥିବା ବେଳେ ଏପଟେ ଝରକା ପଟୁ ପେଟ୍ରୋଲ ଢାଳି ସ୍ୱାମୀ ମୃତ୍ୟୁଞ୍ଜୟ ଘରକୁ ନିଆଁ ଲଗାଇ ଦେଇଥିଲା। କିନ୍ତୁ ଦେଖିଲା ବେଳକୁ ସବୁକିଛି ଓଲଟପାଲଟ ହେଇଗଲା, ଯାହାଫଳରେ ସ୍ତ୍ରୀ ଏମିତି ଗୋଟିଏ ଅଭିଯୋଗ ସ୍ୱାମୀ ନାଁରେ ଗଣମାଧ୍ୟମରେ କରିଥିବା ବେଳେ ଦେଖିବାକୁ ବାକି ରହିଲା ଏନେଇ ସ୍ୱାମୀ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ପୂର୍ବରୁ ମଧ୍ୟ ସ୍ୱାମୀ ଏବଂ ତାଙ୍କ ଶ୍ୱଶୁର ଘର ଲୋକ ଶ୍ରଦ୍ଧାଞ୍ଜଳିକୁ ମାରିବାକୁ ଉଦ୍ୟମ କରିଥିବାରୁ ସିଏ ଏମିତି ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି।
ଆମେ ତ ନଥିଲୁ, ମୋ ବାପଘର ବଡ଼ବାପା ଜଣେ ଏକ୍ସପର୍ଟ କରିଯାଇଥିଲେ। ଆମେ ଯାଇଥିଲୁ କାଲି, 10 ଦିନ ତାଙ୍କର ଥିଲା। ଆଉ ମୋତେ ବି ରଖିଥିଲେ ଘାଟକୁ, ମୁଁ ଯାଇଥିଲି। ଆଉ ଆମ ଗାଁର ଏଠି କାଲି କିଛି ଲୋକ ଫୋନ୍ କଲେ 10:30 ଖଣ୍ଡ ଟାଇମ୍ରେ ଯେ ମୋ ଭାଇ ପାଖକୁ, ତୁମ ଭଉଣୀ ଘରେ ନିଆଁ ଲାଗିଗଲା ବୋଲି। ଆମେ ଆସିକି ତୁରନ୍ତ ଦେଖିଲା ବେଳକୁ ଫାୟାର ଗାଡ଼ି ଆସିକି ପହଞ୍ଚି ଯାଇଥିଲେ। କିଏ ଫୋନ୍ କରିଥିଲେ ବୋଧେ ଗାଁରୁ ଆସିକି। ତାପରେ ନିଆଁ ଆମେ ଆସିକି ପହଞ୍ଚିବା ଭିତରେ ବି ଜଳୁଥିଲା। ତାପରେ ନିଆଁ ଲିଭେଇଲେ। ଆଉ ନଷ୍ଟ ହେଇଯାଇଛି ବୋଲି ମୋର ପଇସା ଥିଲା କିଛି ପୋଡ଼ି ଯାଇଛି। ଟେଲର ମେସିନ୍ କରିକି ମୁଁ ମାନେ ଚଳୁଥିଲି, ସିଏ ବି ପୋଡ଼ି ଯାଇଛି। ଗଡ଼ରେଜ, ଆଲଣା, ଗହଣା ଥିଲା ମୋର ନିଜର, ଆଉ ବାସନକୁସନ, ଲୁଗାପଟା, ଖାଇବା ମାନେ ଇତ୍ୟାଦି ଜିନିଷ ସବୁ ପଡ଼ିଯାଇଛି। ସାମଗ୍ରୀ 15ରୁ 20 ହଜାର ଭିତରେ ଥିଲା। ଆଉ ସନ୍ଦେହ କରିବା ଭିତରେ ଝରକା ପଟୁ ଝରକା ଭାଙ୍ଗିକି ପେଟ୍ରୋଲ ଢାଳିଛନ୍ତି। ଆଉ ମୋ ସ୍ୱାମୀ ଆଉ ମୋ ଶ୍ୱଶୁରଙ୍କୁ। ଆଉ କାହିଁକିନା ଆମର ଆଗରୁ ବହୁତ ବାର କେସ୍ ହେଇଥିଲା। ଆଗରୁ ବି ମୋତେ ମୋ ଶାଶୁ ଶ୍ୱଶୁର, ମୋ ନଣନ୍ଦ ନଣଦେଇ ଯେତେବେଳେ ଥିଲେ, ମୋତେ ବି ସେମିତି ନିଆଁ ଲଗେଇ ପୋଡ଼ିବା ପାଇଁ ବି ଚେଷ୍ଟା କରିଥିଲେ। ଆମର ସେଇଟା ଥାନାରେ ବି ଲେଖାପଢ଼ା ହେଇକି କମ୍ପ୍ରମାଇଜ୍ ହେଇକି ବି ମୁଁ ଆସିଛି। କୋର୍ଟରେ ବି ତାପରେ ମୋର କେସ୍ ହେଲା। ବହୁତ ବାର ବି ଏମିତି ବହୁତ ଜାଗାର କମ୍ପ୍ରମାଇଜ୍ କରି ନେଇକି ଆସିଛନ୍ତି ମୋତେ। ତାପରେ ମୋ ସ୍ୱାମୀ ପଳେଇଲେ, ମୋ ଗହଣା କିଛି ଅଧା ବନ୍ଧା ପକାଇ ଦେଇଥିଲେ। କହିଲେ ମାନେ ଥାନାରେ ଲେଖାପଢ଼ା କରିକି କହିଲେ ଯେ ମୁଁ 4 ମାସ ଭିତରେ ଗହଣା ଫେରେଇଦେମି, ବାହାରକୁ ଗଲେ ଫେରେଇଦେମି, ଆଉ ଆସିମି ଘରକୁ ଏକାଥରେ। ଆଉ ଗହଣା ବି ଫେରେଇଲେନି କି ସେ ଆସିଲେ ବି ନାହିଁ। ତାପରେ ମୋ ଶ୍ୱଶୁର ଯିବାର କିଛି ଦିନ ପରେ ସେକେଣ୍ଡ ମ୍ୟାରେଜ୍ କଲେ। ମ୍ୟାରେଜ୍ କରିକି ସିଏ ବି ତାଙ୍କ ଝିଅ ଘର ପାଖରେ ଯାଇକି ସେଠି ରହିଛନ୍ତି। ଆଉ ମୋତେ ଏଇ ଜାଗା ଉପରେ ସବୁବେଳେ ବାରମ୍ବାର ଧମକାନ୍ତି, ତୁ ଏଠୁ ପଳେଇ ଯା।
ଆମେ 9ଟା 55 57 ଭିତରେ ଆମର ମୋ ସ୍ୱାମୀ ଯାଇଥିଲେ ଝିଙ୍କପଦା କୁକୁଡ଼ା କଟିଂ କରତେ। ସିଏ ଆସିଲେ 8ଟା 7 8 ଭିତରେ। ଆସିଲାରୁ ଆମେ ଭାତ ଖାଇକି, ମାଂସ ଭାତ ହେଇଥିଲା ଆମର, ମାଂସ ଭାତ ଖାଇକି ଆମେ ଶୋଇଛୁ। ତାପରେ ଅଧଘଣ୍ଟେ ଘଣ୍ଟେ ପରେ ଟିକେ ନିଦ ଆସିଲା ହେଲେ, ତାପରେ ମୁଁ ଗାଡ଼ିଟା ବାହାରେ ଅଛି, ଆମର ଘର ନାହିଁ ଭିତରକୁ ନେଇତେ। ତ ସେଇଠୁ ମୁଁ ଅଧଘଣ୍ଟାର ଘଣ୍ଟାର 2 ଘଣ୍ଟାର ଏମିତିଆ ବାହାରକୁ ବାହାରେ ସବୁଦିନ ମୁଁ। ଆଉ ସେ ବୋଉ ବି କହିବ।
ଯେ ମୁଁ ହେଉଛି କେତେ ରାତିରୁ ଉଠେ ବୋଲି ଯାଇକି ହେଉଛି ମୁଁ ବାହାରକୁ ଆସିଲା ବେଳକୁ ପରିସ୍ରା କରତେ ଦେଖିଲା ବେଳକୁ ତାଙ୍କର ସେଇ ଝରକା ପଟରୁ ନିଆଁ, ମାନେ ଯେମିତି ଆକାଶର ଛାଡ଼ନ୍ତିନି ସେଇ ବେଲୁନ, ସେମିତିଆ ଗୋଟେ ବାହାରିଲା। ମୁଁ ଯାଇକି ଡାକୁଛି, ଏଇ ଆସନ ଟିକେ ଦେଖିବ। ମୋତେ ଶୋଇତେ ଦେବୁନି, ମୁଁ ଟିକେ ଥକିକି ଆସିଛି କାମ କରି କରିକା। ଯେମିତି ଏଇ କଥାଟା କହିନି, ମୁଁ କହିଲି ତମେ ଆସନା। ଆଉ କମଳ ଘୋଡ଼ିଥିଲେ ଯେ ମୁଁ ଘୋଷାରିକି କାଢ଼ିଦେନି। କାଢ଼ିଦେଲାରୁ ସେ ଆସିଲେ। ଆସିଲାରୁ ତାପରେ ଦୌଡ଼ିକି ଯାଇକିରି, ସେ ଆଉ ତ ପେସେଣ୍ଟ ଲୋକ ନା, ଦୌଡ଼ି ଯାଇକି ପୁଅକୁ ଡାକୁଛନ୍ତି, ଉଠ ଶୀଘ୍ର, ଏ ବାପା ଉଠନା ଶୀଘ୍ର, ଦେଖିବା ତାଙ୍କ ଘର ନାଗିଛି। କେହି ନଥିଲେ। ସେ ବୋହୂ ହେଉଛି ମୋତେ କହିକି ଗଲା ଯେ ବଡ଼ମା, ଆଉ ଗାଈଟା ଟିକେ ଦେଖିଦେବ, ଆଉ ମୁଁ ଯାଉଛି ସୁଧ ଘରିଆ ଛୁଆ ସାଙ୍ଗର ଆମେ ଯାଉଛୁ।
ଆପଣ ଦେଖିଲେ କେତେବେଳେ?
10ଟା 10:30 ଭିତରେ।
ଦେଇ କାହାକୁ ଖବର ଦେଲେ?
ଆମେ ଆଗେ ଆମ୍ବୁଲାନ୍ସକୁ ଫୋନ୍, ଫାୟାର ଅଫିସ୍ ଫୋନ୍ କଲେ, ତାପରେ ଥାନାକୁ ଫୋନ୍ କଲେ, ତାପରେ ଗାଁ ଲୋକକୁ ଯାଇକି ଡାକିଲେ। ତ ଗାଁ ଲୋକ ଆସିକି, ଫାୟାର ଅଫିସ୍ ଆସିନଥିଲେ ବି ସେତେବେଳେ। ତାପରେ ବି ଗାଁ ଲୋକ ଫୋନ୍ କରିକି ଫାୟାର ଅଫିସ୍ ଆସିଲେ। ଫାୟାର ଅଫିସ୍ ଗାଡ଼ି ଆସିଲାରୁ ତାପରେ ନିଆଁ ଲିଭେଇଲେ। ଆମେ ସମସ୍ତେ ଥିଲେ। 2ଟା 2:30 ଟାଇମ୍ର ସେମାନେ ଗଲେ, ଅଫିସ୍ ଲୋକ ଯେଉଁ ଆସିଥିଲେ, ଫାୟାର ଅଫିସ୍ ବାଲା, ଥାନା ବାଲା। ଆମେ ଯାଇକି ସବୁ ଘରକୁ ଗଲେ ଆଉ।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.